ମା ସାରଳାଙ୍କ ମେଳା ଅନୁଷ୍ଠିତ। କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତର ପାଇକସ୍ତା ଗ୍ରାମରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀପ୍ରମୋଦ କୁମାର ଦାଶଙ୍କ ସ୍ୱଗୃହ ପରିସରରେ ଝଙ୍କଡ଼ବାସିନୀ ମା ସାରଳାଙ୍କ ମେଳା ଏକ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି।
ह्रीं क्लों जं रं रं वं सं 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 हं लं छं सोऽहं हं सा सूर्यनारायणाय।
କନ୍ୟାଭିः କରବାଳକୀଟବିରସ ହସ୍ତାଭିରାମୈ ହସ୍ତୈः ଚକ୍ରଗଦା ଶିଖୀଟମସି। ଭଗବତୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଓମ୍ ଦୁର୍ଗା ବ୍ରହ୍ମ ବିଚାର ସାର ପରମା ଆଦ୍ୟ ଜଗତ ବ୍ୟାପିନୀ ଅନ୍ଧକାରାପହ ହସ୍ତେ ସ୍ଫାଟିକ ମାଳିକାं ଚ ଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତା ପରମେଶ୍ୱରୀ ଭବିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବତୀ ଶ୍ରୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏହି ଅନୁଷ୍ଠାନ ନିର୍ବିଘ୍ନରେ ପରିପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହରି ହରି ବୋଲ।
ଭଗବତୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସରି ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମେଳା ନିର୍ବିଘ୍ନରେ ପରିପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଏହି ପବିତ୍ର ମେଳାରେ ବନ୍ଧୁବାନ୍ଧବ, ଗ୍ରାମବାସୀ, ନରନାରୀ ଓ ଜଗତସିଂହପୁରର ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମନ୍ତ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ବହୁ ଭକ୍ତମାନେ ଯୋଗଦେଇ ମାଙ୍କ ଦର୍ଶନ ଲାଭ କରିଥିଲେ। ସାନ ପୁଅ ପ୍ରସନ୍ନ ଓ ପୁତ୍ରବଧୂ ସନ୍ଧ୍ୟା ଏଥିରେ କର୍ତ୍ତାକର୍ତ୍ତୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ଦାଶଙ୍କ ବଡ଼ପୁତ୍ର ସମାଜସେବୀ ଶଶୀ ଭୂଷଣ ଦାଶ, କନ୍ୟା ଲୋପାମୁଦ୍ରା, ଶୁଭ୍ରା, ଦିପାଲି, ଲିପ୍ସିତା, ରିତୁପର୍ଣ୍ଣା, ଲକି ଓ ଭାଇ ସିପୁ କର୍ତ୍ତାକର୍ତ୍ତୀଙ୍କ ସହ କଳସବୁଡ଼ା ନୀତି ସମ୍ପନ୍ନ କରିଥିଲେ। ତିର୍ତୋଲରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, UPA news.
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।